ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଭଣ୍ଡା ବା କଦଳୀ ଫୁଲରେ ଏକ ସୁଆଦିଆ ରେସିପି। ଏଠି ଆମେ ଗୋଟେ କଦଳୀ ଭଣ୍ଡା ନେଇଛେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାକୁ ପ୍ରଥମେ ସବୁ ପାଖୁଡ଼ା ଏମିତି ଖୋଲି ନେବା। ଏଠି ଆମେ ଉପର ଗୋଟେ ପାଖୁଡ଼ା ଦେବାନି, ଦେଖନ୍ତୁ। ତାପରେ ପାଖୁଡ଼ା ଆମର ଠିକ୍ ଅଛି। ପ୍ରଥମ ପାଖୁଡ଼ା ଆମର ଏଠି କଳା ପଡ଼ିଯାଇଛି ହାଲକା। ତାପରେ ଏଠି ଆମେ ପ୍ରଥମେ ତା'ର ଅଗ ଯେଉଁ କଦଳୀ ଭଣ୍ଡା ତାକୁ କାଟି ନେଇଛେ। ପାଖୁଡ଼ା ଆମକୁ ଖୋଲିବାରେ ବି ସହଜ ହୋଇଥାଏ। ଦେଖନ୍ତୁ, ମୁଁ ଏଠି କଦଳୀ ଭଣ୍ଡା ଅଗ କାଟି ସାରିଲା ପରେ ସବୁ ଗୋଟେ ଗୋଟେ ପାଖୁଡ଼ା ଏମିତି କିଛି ଖୋଲି ଦେଇଛି। ତାପରେ ତାକୁ ସଫା କରିନେବା। ପ୍ରଥମେ ଆମେ ଏଠି ଅଳ୍ପ କଦଳୀ ଭଣ୍ଡା ବା ଫୁଲ ନେବା। ଫୁଲରେ ଗୋଟେ ଟାଣ କାଠି ବା ଦିଆସିଲି କାଠି ଭଳି ଗୋଟେ ଟାଣ ଥାଏ, ତାକୁ ଆମେ ବାହାର କରି ଫୋପାଡ଼ି ଦେବା। ଆଉ ମଝାମଝିରେ ବା ମଝି ଅଂଶରେ ଗୋଟେ ପ୍ଲାଷ୍ଟିକ୍ ଭଳି ଥାଏ, ତାକୁ ବି ଆମେ ବାହାର କରି ଫୋପାଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଦେଖାଉଛି। ତାର ଯେଉଁ ଟାଣ କାଠି ଭଳି ଥାଏ, ଦିଆସିଲି କାଠି ଭଳି, ତାକୁ ବାହାର କରିଦେବା। ଆଉ ପ୍ଲାଷ୍ଟିକ୍ରେ ଯେଉଁ ଥାଏ ପତଳା, ତାକୁ ବି ଆମେ ଏମିତି ବାହାର କରି ଫୋପାଡ଼ି ଦେବା। ପ୍ରଥମେ ଆମେ ସବୁ ଏଠି କଦଳୀ ଫୁଲ ବାଛି ନେବା ବା ସଫା କରି ନେବା। ମୁଁ ଏଠି ଦେଖନ୍ତୁ ସବୁ କଦଳୀ ଫୁଲ ସଫା କରି ନେଇଛି। ପ୍ରଥମେ ବିଲକୁଲ ବି ତା'ର ଟାଣ କାଠି ନାହିଁ, ଆଉ ଯେଉଁ ପ୍ଲାଷ୍ଟିକ୍ ଭଳି ଥାଏ ତାକୁ ବି ସବୁ ସଫା କରି ନେଇଛେ। ତାପରେ ଏସବୁ ଆମେ ଏଠି ଗୋଟେ ବାଉଲ୍ ନେବା। ଗୋଟେ ବାଉଲରେ ଅଳ୍ପ ପାଣି ଦେଇଦେବା। ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଯେଉଁ କଦଳୀ ଫୁଲ ଆମେ ବାଛି ରଖିଥିଲେ ତାକୁ ଏଥିରେ ଦେଇଦେବା ଆଉ 10-15 ମିନିଟ୍ ପାଇଁ ଭିଜେଇଦେବା, ଯେମିତି ଭଲ ଭାବରେ ସବୁ ଆମର ଭଲ ଭାବରେ ଭିଜିଯିବ। କଦଳୀ ଭଣ୍ଡା ଯେତେବେଳେ ବା ଫୁଲ କାଟିବେ, ବିଲକୁଲ ବି ଅଧିକ ସମୟ ରଖିବେନି, ତାକୁ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିବା, ନହେଲେ କଳା ପଡ଼ିଯାଇଥାଏ। ଆପଣ କାଟି ସାରିଲା ପରେ ବି ତାକୁ ହଳଦୀ ପାଣିରେ ଧୋଇପାରିବେ। ମୁଁ ଏଠି ଦେଖନ୍ତୁ ସବୁ ଧୋଇ ନେଇ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ପାଣିରୁ। ତାପରେ ଏସବୁ ଆମେ ପୁରା ଛୋଟ ଛୋଟ ବା ଗୁଣ୍ଡି କରି କାଟି ନେବା, ବିଲକୁଲ ବି ବଡ଼ ରଖିବାନି। ଦେଖନ୍ତୁ, ମୁଁ ଏଠି ପୁରା ଏତିକି ଛୋଟରେ କାଟି ନେଇଛି। କାଟି ସାରିଲା ପରେ ଏସବୁ ମୋର କଦଳୀ ଭଣ୍ଡା ଅଳ୍ପ ଥିଲା, ସେଥିପାଇଁ ମୁଁ ଏଠି ଅଳ୍ପ ଆଳୁ ପୁରା ଛୋଟ ଛୋଟ ବା ଗୁଣ୍ଡି କରି କାଟି ନେଇଛି। ଆପଣ ଯଦି ଅଧିକ କଦଳୀ ଫୁଲ ଥିବ ବା ଭଣ୍ଡା ଥିବ, ବିଲକୁଲ ବି ଆଳୁ ଦେବା ଦରକାର ନାହିଁ। ମୁଁ ଏଠି ଦେଖନ୍ତୁ ଆଳୁ ବି ଭଲ ଭାବରେ ଧୋଇ ନେଇଥିଲି ଆଉ ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ତାପରେ ଆମେ ଏଠି 2 ଚାମଚ ବେସନ ଦେବା। ଏକାଥରକେ ଅଧିକ ଦେବାନି, ପଛରେ ଦରକାର ହେଲେ ଆମେ ଆଉ ଅଳ୍ପ ବେସନ ଦେବା। ତାପରେ ଏଠି ଅଳ୍ପ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା, 1 ଚାମଚ କଞ୍ଚା ଜିରା ତାକୁ ଦେବା, ହାଫ୍ ଚାମଚଠୁ କମ୍ ଗରମ ମସଲା ଗୁଣ୍ଡ ଦେବା। ତାପରେ ଏଠି ଆମେ ପିଆଜ 2ଟି ଛୋଟ ଛୋଟ କରି କାଟି ନେଇଥିଲେ ତାକୁ ବି ଦେଇଦେବା। ବେଶୀ ବଡ଼ ନା, ଏମିତି ଛୋଟ ଛୋଟ କରି କାଟି ନେବା। ତାପରେ କଞ୍ଚା ଲଙ୍କା ତାକୁ ବି ଆମେ ଏଠି ଛୋଟ ଛୋଟ କରି କାଟି ନେଇଥିଲେ ତାକୁ ବି ଦେଇଦେବା। ଆପଣ ଆପଣଙ୍କ ହିସାବରେ ଲଙ୍କା ଦେଇପାରିବେ, ଆମେ ଆଗରୁ ବି ଲଙ୍କା ଗୁଣ୍ଡ ଦେଇଥିଲେ। ତାପରେ ଅଳ୍ପ ଭୃସଙ୍ଗ ପତ୍ର ତାକୁ ଭଲ ଭାବରେ ଧୋଇ ନେଇଥିଲେ, ତାକୁ ହାତ ସାହାଯ୍ୟରେ ଅଳ୍ପ ଛିଣ୍ଡେଇ ଦେବା, ବିଲକୁଲ ବି ଛୋଟ କରିବାନି, ହାଲକା ହାତ ସାହାଯ୍ୟରେ ଛିଣ୍ଡେଇ ଦେଇଛେ। ତାପରେ ତାକୁ ଦେଇଦେବା। 1.5 ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର ଦେବା, ଅଧିକ ନା, କର୍ଣ୍ଣଫ୍ଲାୱାର ଏଠି ଆମେ 1.5 ଚାମଚ ପାଖାପାଖି ଦେବା, ଯାହା ବରା କରିବାରେ ଆମକୁ ସହଜ ହୋଇଥାଏ। ତାପରେ ଆମେ ଏସବୁ ପ୍ରଥମେ ଗୋଳେଇ ନେବା, ବିଲକୁଲ ବି ପାଣି ଦେବାନି। ଏସବୁ ପ୍ରଥମେ ଶୁଖିଲା ଏଠି ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଶୁଖିଲା ଗୋଳେଇ ଦେଇଛି। ତାପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, ଏକାଥରକେ ଅଧିକ ପାଣି ଦେବାନି। ମୁଁ ଏଠି ଦେଖନ୍ତୁ 2 ଚାମଚ ପାଖାପାଖି ପାଣି ଦେଇଦେଇଛି। ତାପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଳେଇ ସାରିଲା ପରେ ବିଲକୁଲ ବି ଚେକା ହେଉନାହିଁ, ଅଲଗା ଅଲଗା ହୋଇଯାଉଛି। ଏଥିପାଇଁ ଆମେ ଏଠି ଆଉ 2 ଚାମଚ ପାଖାପାଖି ବେସନ ଦେବା, ଏକାଥରକେ ଅଧିକ ଦେବାନି। ଆମେ ପ୍ରଥମେ ଦେଇଥିଲେ 2 ଚାମଚ, ତାପରେ ଆମେ ଆଉ 2 ଚାମଚ ବେସନ ଦେବା। ଅଳ୍ପ ପାଣି ଦେଇ ଏସବୁ ବି ଆମେ ଗୋଳେଇ ଦେବା। ଏକାଥରକେ ପାଣି ଦେଲେ ଅଧିକ ପାଣି ହୋଇଯିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇ ଆଉ ଥରେ ଏସବୁ ଭଲ ଭାବରେ ଗୋଳେଇ ନେଇଛି। ମୋର ଏଠି ଅଧିକ ଶୁଖିଲା ଲାଗୁଛି। ଦେଖନ୍ତୁ, ଏବେ ଖାଲି ବେସନରେ ହେଲେ ବିଲକୁଲ ବି ହେବନି ବରା ତିଆରି କରିବାରେ। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇଥିଲି, ସେଥିପାଇଁ ଆମର ଭଲ ଭାବରେ ଚେକା ଭଳି ହେଉଛି ବା ବରା ଭଳି ଯେଉଁ କରିବା ତାକୁ ବି ହୋଇଛି। ଆମେ ଏଠି ଆଉ ଅଳ୍ପ ପାଣି ଦେଇ ଏସବୁ ଗୋଳେଇ ନେବା। ଅଧିକ ଶୁଖିଲା ମୋର ହୋଇଯାଇଥିଲା। ତାପରେ ଏବେ ଦେଖନ୍ତୁ, ପୁରା ବିଲକୁଲ ବି ଅଲଗା ଅଲଗା ହେଉନାହିଁ, ଗୋଲ ଆକାର ହେଇ ହାଲକା ତାକୁ ଆମେ ଏଠି ଚେପ୍ଟା କରିନେବା। ଆଉ ବରା ପ୍ରସ୍ତୁତ କରିବାରେ ଏମିତି ସହଜ ହୋଇଥାଏ। ଏବେ ଆମର ରେଡ଼ି ହୋଇଗଲା। ତାପରେ ଆମେ ତାୱା ବସି ଦେଇଥିଲେ। ତାୱା ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ସୋରିଷ ତେଲ ଦେଇଦେବା। ତାପରେ ତେଲକୁ ଭଲ ଭାବରେ ତାୱାରେ ସବୁଆଡ଼େ ଲଗେଇଦେବା। ତାପରେ ଆମେ ଯେଉଁ ଗୋଳେଇ ରଖିଥିଲେ କଦଳୀ ଫୁଲ ବା କଦଳୀ ଭଣ୍ଡା, ତାକୁ ଏବେ ଅଳ୍ପ ଅଳ୍ପ ନେଇ ଏଠି ଗୋଟେ ଗୋଟେ ଛୋଟ ଆକାରରେ ଦେଇଦେବା। ଅଧିକ ବଡ଼ କରିବାନି, ଅଳ୍ପ ଅଳ୍ପ ଛୋଟ ଆକାରରେ ଆମେ ଏଠି 5-6ଟି ପ୍ରଥମେ ଦେଇଦେବା। ଦେଇସାରିଲା ପରେ ଏଠି ତାକୁ ହାତ ସାହାଯ୍ୟରେ ହାଲକା ଚେପ୍ଟା କରିନେବା, ବେଶୀ ମୋଟା ନା ବା ବେଶୀ ପତଳା ନା। ଦେଖନ୍ତୁ, ମୁଁ ଏଠି 5ଟି ଦେଇଦେଇଛି, ତାକୁ ହାଲକା ହାତ ସାହାଯ୍ୟରେ ଚେପ୍ଟା କରିନେଇଛି। ତାପରେ ଏଠି ଆମେ ଆଉ ଗୋଟେ ବି ଦେଇଦେବା, ତାକୁ ବି ଭଲ ଭାବରେ ଚେପ୍ଟା କରିନେବା। କିଛି ସମୟ ଗଲା ପରେ ଏଠି ଆମେ ଅଳ୍ପ ତେଲ ଚାରି ସାଇଡ଼୍ରେ ଦେଇଦେବା ଆଉ ୟା ଉପରେ ବି ଅଳ୍ପ ଦେଇଦେବା। ଦେଇସାରିଲା ପରେ ଏଠି ଆମେ ଗୋଟେ ଗୋଟେ କରି ୟାକୁ ପ୍ରଥମେ କିଛି ସମୟ ଗଲା ପରେ ଓଲଟେଇ ନେବା। ଦେଖନ୍ତୁ, ଏ ସାଇଡ଼୍ କେମିତି ଲାଲି ହୋଇ ଆସିଲାଣି। ଗ୍ୟାସ୍ ବିଲକୁଲ ବି ବଢ଼େଇବେନି, ଲୋ ମିଡ଼ିୟମରେ ରଖି ଗ୍ୟାସ୍ ପ୍ରସ୍ତୁତ କରିବେ, ନହେଲେ ବିଲକୁଲ ବି ସିଝିବନି ବା ପ୍ରସ୍ତୁତ ହେବନି, କଞ୍ଚା ରହିଯିବ। ଏଠି ମୁଁ ଦେଖନ୍ତୁ ଗୋଟେ ଗୋଟେ କରି ସବୁ ପ୍ରଥମେ ଓଲଟେଇ ନେଇଛି। ଆଉ କିଛି ସମୟ ୟାକୁ ଛାଡ଼ିଦେବା। କିଛି ସମୟ ଗଲା ପରେ ଆମର ଅଳ୍ପ ତେଲ ଦେଇଦେବା ଆଉ ହାଲକା ଚାମଚ ସାହାଯ୍ୟରେ ଜାକିଲା ଭଳି କରିଦେବା। ତାପରେ ଦେଖନ୍ତୁ, ଏବେ ଆମର ହୋଇଯାଇଛି। ଏଠି ଆମେ ଗୋଟେ ଗୋଟେ କରି ପ୍ଲେଟ୍କୁ ବାହାର କରିନେବା। ଦୁଇ ସାଇଡ଼୍ ଦେଖନ୍ତୁ, ମୋର ଏଠି କେମିତି ହାଲକା ଲାଲି ହୋଇଯାଇଛି। ତାପରେ ଏଠି ଆମେ ସବୁ ବାହାର କରିନେଇଛେ, ଆଉ ଯେଉଁଟା ପଛରେ ଦେଇଥିଲେ ଆମର ସେଇଟା ହୋଇନାହିଁ, ତାକୁ ଆମେ ଏବେ ଛାଡ଼ିଦେବା। ତାପରେ ଏଥିରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଦେଇ ଆଉ ଅଳ୍ପ ବି ଆମେ ଏଠି ଗୋଲ ଗୋଲ ଆକାରରେ ପ୍ରଥମେ ଛୋଟ ଛୋଟ 5 6ଟି ଦେଇଦେବା। ତାପରେ ତାକୁ ବି ହାଲକା ହାତ ସାହାଯ୍ୟରେ ଚେପ୍ଟା କରିନେବା। ଦେଖନ୍ତୁ, ମୁଁ ଏଠି 5 6ଟି ସବୁ ଅଳ୍ପ ଦେଇଦେଇଛି। ତାପରେ ତାକୁ ବି ହାତ ସାହାଯ୍ୟରେ ଆମେ ହାଲକା ଚେପ୍ଟା କରିନେବା। କଦଳୀ ଭଣ୍ଡାରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ବହୁତ ସୁଆଦିଆ ହୋଇଥାଏ। ଆପଣ ଏମିତି ବି ପଖାଳ ଭାତ ସହିତ ଖାଇପାରିବେ, ନହେଲେ ସନ୍ଧ୍ୟା ସମୟରେ ବି ଖାଇପାରିବେ। ଯେଉଁଟା ବାକି ଥିଲା ଆମର ସେଇଟା ଦେଖନ୍ତୁ ହୋଇଯାଇଛି। ତାପରେ ଆମେ ଆଉ ଗୋଟେ ବି ନେଇ ଏଥିରେ ଦେଇଦେଇଛେ। କିଛି ସମୟ ଗଲା ପରେ ଅଳ୍ପ ତେଲ ଦେଇଦେବା। ତାପରେ ତାକୁ ଓଲଟେଇ ନେବା। କଦଳୀ ଭଣ୍ଡା ବରା ବା କଦଳୀ ଫୁଲ ବରା ବହୁତ ସୁଆଦିଆ ହୋଇଥାଏ ଖାଇବାକୁ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରି ୟାକୁ ବି ଓଲଟେଇ ନେଇଛି। କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଆମେ ଆଉ ଅଳ୍ପ ତେଲ ଦେଇଦେବା ଆଉ ହାଲକା ଚାମଚ ସାହାଯ୍ୟରେ ଜାକିଲା ଭଳି କରିନେବା। ତାପରେ ଏସବୁ ବି ଆମର ହୋଇଯାଇଛି। ସେମ୍ ପ୍ଲେଟ୍କୁ ଆମେ ଏସବୁ ବି ଗୋଟେ ଗୋଟେ କରି ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ବାହାର କରିଦେଇଛି। ଆପଣ ଏହା ପଖାଳ ଭାତ ହେଉ ବା ଗରମ ଗରମ ଏମିତି ବି ଖାଇପାରିବେ, ନହେଲେ ଟମାଟୋ ସସ୍ ଦେଇ ବି ଖାଇପାରିବେ। ଦେଖନ୍ତୁ, ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ କଦଳୀ ଫୁଲ ବା କଦଳୀ ଭଣ୍ଡାରେ ପ୍ରସ୍ତୁତ କରିଛେ। କଦଳୀ ଭଣ୍ଡା ବରା ବା କଦଳୀ ଭଣ୍ଡା ଫୁଲ ବରା। ଆପଣ ଏହା ଏମିତି ବି ଖାଆନ୍ତୁ, ନହେଲେ ଟମାଟୋ ସସ୍ ଦେଇ ଖାଆନ୍ତୁ, ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା। ତା ଭିତରେ ଗୋଟେ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେମିତି ହୋଇଛି, ଆଉ ବହୁତ ସୁଆଦିଆ ବି ହୋଇଥିଲା। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ କଦଳୀ ଭଣ୍ଡା ଫୁଲ ବରା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।